ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଗୋଟେ ଦୁଃଖର ଖବର। ଆଜି ସେପ୍ଟେମ୍ବର 9 ଦିନେ ସକାଳୁ ଜଣେ ଯୁବକର ମୃତ୍ୟୁ ଖବର ଆସିଲା। ମୃତ୍ୟୁ ଘଟିଥିଲା ବରପାଲି ବ୍ଲକ ପାଟକୁଲୁଣ୍ଡା ପଞ୍ଚାୟତର ଗାଁ ବୁରୋମୁଡ଼ାରେ। ଗାଁର ଜଣେ 18-19 ବର୍ଷୀୟ ଯୁବକ ଜୟମନ୍ତ ମେହେରଙ୍କର ମୃତଦେହ ତାଙ୍କର ଖୋଲା ବଖରାରେ ପଡ଼ିଥିଲା। ରାତି ଖବର ପାଇକରି ପ୍ରାୟ 1:30 ବଜେ ବିଜୟପଲ୍ଲୀ ଫାଣ୍ଡିର ଇନଚାର୍ଜ ମୋହନ ବାଗ ତଥା ଅରବିନ୍ଦ ଡନସନା ଘଟଣାସ୍ଥଳକେ ପହଞ୍ଚିଥିଲେ। ପରେ ମୃତକର ପରିବାର ବର୍ଗକେ ଡକାଯାଇଥିଲା। ମୃତ୍ୟୁର ଖବର ସାରା ଅଞ୍ଚଳରେ ବ୍ୟାପି ଯାଇଥିଲା, ଯେହେତୁ ଶହେ ଶହେ ଲୋକେ ଘଟଣାସ୍ଥଳକେ ଯାନା ଆନା କରୁଥିଲେ। ସକାଳେ ଆମର ପହଞ୍ଚିଲା ପରେ ଦେଖବାକେ ପାଇଲୁ ଯେ ବରପାଲି ଥାନାଧିକାରୀ ଜୟରଶ୍ମି ସେଠୀ ଖୋଲତାଡ଼ କରୁଥିଲେ। ପରେ ଫରେନ୍ସିକ୍ ଆଉ ସନ୍ଧାନୀ କୁକୁର ଡାକିକରି ସବୁ ଖୋଲତାଡ଼ କରାଯାଇଥିଲା। ପ୍ରଥମ ଦୃଶ୍ୟରେ ଜୟମନ୍ତଙ୍କର ହତ୍ୟା ହେଇଥିବା ସନ୍ଦେହ ଲାଗୁଥିଲା, ଯାହା ମୃତକର ବାପା ଭାନୁ ସୁନ୍ଦର ମେହେର ଆଉ କାକା କହିଛନ୍। ମୃତକର ଆଖି ଆଉ ମୁହଁ ଖୋଲା ଥିଲା, ଜିଭ ବାହାରିଥିଲା ଆଉ ବେକ୍ ଟିକେ ଫୁଲା ହେଇଥିଲା। ମୃତକକେ ବ୍ୟବଚ୍ଛେଦ ଲାଗି ପଠାଯାଇଛେ ଆଉ ରିପୋର୍ଟ ଆସିଲା ପରେ ସତ୍ୟ ଉଜାଗର ହେବା। ପୋଲିସ ତାର ତଦନ୍ତ ଚଲେଇଛେ। ଦେଖାଯାଉ ସାମ୍ନାକେ କାଣା ଉଜାଗର ହଉଛେ। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
କ୍ଷୀରେଶ୍ୱର ମେହେର, ବୁରୋମୁଣ୍ଡା।
ଏଟା ଯେନ୍ ମୃତକ ଅଛନ୍, ଆପଣଙ୍କର କାଣା ଲାଗିବ?
ପୁତୁରା ଲାଗବା।
କାଣା ନା ତାଙ୍କର?
ତାର ନାଁ ଟିମା ମେହେର, ଜମନ୍ତ ମେହେର।
କେତେ ବୟସ ହଉଥିବା?
ହେ 18-19 ହେଇଥିବା।
ବେଲେ କେନ୍ତା କରି ତାଙ୍କର ମୃତ୍ୟୁ ଘଟଣା?
ରାତି ତ ଆମେ ଆଜ୍ଞା କିନି ତାକ ଆମେ ତ 25 ପାନି 4 ବଜେ। ଏମାନେ ରାତିରେ 11, 10 କି 11 ବଜେ କିନି ଏଇଟା ଏଇ ଘଟଣାଟା ହେଇଛି ପରେ।
ବେଲେ କେତେବେଳେ ଜାଣିଲେ ଆପଣ?
ମୁଇଁ 4 ବଜେ ଜାଣିଲି, ମତେ ଜଣେ କହିଗଲେ ମୋର ଦାଦାଟେ। ବୋଲେ ମାନେ ଆମର ଟିକେ ଘର ଟିକେ ଦୂରିଆ ଅଛି ତ, ଆମେ ପଛେ ଜାଣିଲୁ।
ବେଲେ କାଣା ଆପଣଙ୍କୁ ସନ୍ଦେହ ରହିছে?
ହତ୍ୟା କରବାର କିନି ଡାଉଟ ଲାଗୁଛି।
ବେଲେ କାଣା ତାଙ୍କର ଦେହରେ କିଛି ଚିହ୍ନ ରହିଛି?
ବେଗନ ଚିହ୍ନା ଅଛି।
କାହିଁକରେ? କାହିଁକି ଚିହ୍ନ ଥିବା?
ରସିରେ ବି ଲାଗୁଛେ, ହେନ୍ତା ଡାଉଟ ଲାଗୁଛେ।
ସେ ଆପଣଙ୍କର ପୁତୁରା କେନ୍ତା ଥିଲା ସେଟା?
ଭଲ ପିଲା, କାନ ଗାଲି ଗୁଲମାଲ ନା କରେ, ସିଧା ସାଧା ଲୋକ। ହଁ।
ବେଲେ କାହିଁ କରି କିଏ ଜଣେ ହତ୍ୟା କରବା?
କେ ଜାନେ ଆଜ୍ଞା, ଏନେ ତ ଆନା ଜାନା ତାଙ୍କର ଖୋଲା ଏଇଟା। ତାମାନେ ଚାଷ ବାସ କରୁଥିଲେ ଗଲେ ଛତି।
ଏଇ ସବୁ ଯେନ୍ ବୋତଲ ପଡ଼ିছে, ଏଇଟା କାଣା?
ଛତି ଚାଷ କରସନ୍।
ଆଚ୍ଛା, ଛତି ଚାଷ କରୁଥିଲେ।
ହଁ।
ବେଲେ ଆପଣଙ୍କର ସନ୍ଦେହ କାହାର ଉପରେ ରହିছে?
ହେନ୍ତା ତ ନା ଜାନି ହେବାର ଆଜ୍ଞା।
ପୋଲିସରେ ଏଫଆଇଆର ଦିଆହେଇছে?
ହଁ, ବୋଲେ ପୋଲିସ ଫୋନ କରାହେଇଛି। ହଁ, ଅଛନ୍, ପୁଲିସ ଗଲେ ଅଛନ୍।
ତାଙ୍କର ବାପା କିଏ?
ହଁ, ଭାନୁ ସୁନ୍ଦର ମେହେର।
କାଁ କରସନ୍ ସେ?
ହେ ଚାଷ କାମ କରସନ୍।
ଏମାନେ କେତେ ମୃତକ ମାନେ କେତେ ଭାଇ ଭଉଣୀ?
ହେ ମାନେ ଯୋଡ଼େ ଭାଇ। ହଁ, ତାମାନେ ଦୁଇ ଲୋକ, ଚାରି ଜଣ ଥିଲେ ତାମାନେ।
କେବେ କାହାର ସାଙ୍ଗେ ଝଗଡ଼ା ଗୋଲମାଲ ହେଇଥିଲେ?
ନା ତ ମୁଁ ନା ଜାନି ଆଜ୍ଞା।
ଆପଣଙ୍କ ନାଁ କହିବେ?
ଭାନୁସୁନ୍ଦର ମେହେର।
କେନ୍ ଗାଁ?
ବୁରୋମୁଡ଼ା।
ମୃତକଟା ଆପଣ କାଣା ଲାଗ୍ସି?
ମୋର ପୁଅ, ବରଖା ପୁଅ।
ବେଲେ କାହାର ସାଙ୍ଗେ ତାଙ୍କର ଦୁଶ୍ମନୀ ଥିଲା, ଝଗଡ଼ା ଝାମେଲା ଥିଲା?
ତାର ସାଙ୍ଗେ ତ ମୁଇଁ କିଛି ନାଇଁ ଜାନି ଆଜ୍ଞା, ଝଗଡ଼ା ଝାମଲି। ଆମର ସାଙ୍ଗେ ଜଣେ ଏନ୍ତା ତାମାନେ ଜମିନ ବାବଦରେ ଟିକେ ଝଗଡ଼ା ଫାତି ହେଇଥିଲା।
କାଣା ଝଗଡ଼ା ହେଇଥିଲା? କେତେ ଦୂର ତକ ହେଇଥିଲା? କେତେ ଗମ୍ଭୀର ଝଗଡ଼ା ହେଇଥିଲା?
କେତେ ଝଗଡ଼ା ବୋଲେ ଟିକେ ବହୁତ ଟିକେ ଝଗଡ଼ା ତ ହେଇଥିଲା। ବୋଲେ କଣ ହେଇଛି କି ଜଣେ ମୁଇଁ ଏଇଟା ଘିନବାର ବୁଲେ ଥିଲି, ଆଉ ସେ ଜାଗାରେ କାଣା ହେଇଥିଲା କହି ଆଜ୍ଞା, ଜଣେ ଆଗକେ ବଢି କରି ନେଇକେ ଘିନବାର ମୁଣ୍ଡେ ସେ ଥିଲା। ସେନୁ ତାପରେ ସେ ବଲା କିନେ ତାପରେ ସେନୁ ଝଗଡ଼ା ପାତି ହେଲୁ ଆଜ୍ଞା, ଆମେ ଫେର ସେନୁ ତାହାକେ ଚୁପ୍ କରେଇଦେଲୁ। ଆଉ ତାର ଆମେ ସେ ଜମିନ ଘିନବାର ମୁଣ୍ଡେ ଅଛୁ ତାହେଲେ ବର୍ତ୍ତମାନ ନୁହେଁ ସରେ ତାହେଲେ ସେଇଟା ସବୁ କାଣା ଯେନ୍ ବର୍ଷନ ଲେଖା କାଗଜ ପତ୍ର କରି କରି ନୁହେଁ ସରବାର ତାହେଲେ ସେଇଟା ବୋଲେ ଲାଷ୍ଟକେ।
ଆପଣଙ୍କୁ କାଣା ସନ୍ଦେହ ଲାଗୁଛି? ଆପଣଙ୍କର ପୁଅର କାଣା ହତ୍ୟା ହେଇଛି କି?
ମୋର ପୁଅର ହତ୍ୟା ହେଇଛି ଆଜ୍ଞା।
ଆଁ?
ହତ୍ୟା ହେଇଛି।
କାହାର ଉପରେ ଆପଣଙ୍କର ଡାଉଟ ଅଛି?
ନା, ମୁଇଁ ତ ନା ଦେଖି ଆଜ୍ଞା, କେମିତି ମୁଇଁ ଡାଉଟ୍ କରିପାରମି ହେଲେ କେଁ? ହଁ।
ହେଲେ କାହାର ଉପରେ ଏନ୍ତା ସନ୍ଦେହ ନାହିଁ?
ନା।